ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପିଲାମାନଙ୍କୁ ଗାଡ଼ି ପାଖକୁ ଛାଡ଼ିବା ପାଇଁ ଆସିଯାଇଛି। ତ ପିଲାମାନେ ଏଇଠି ସମସ୍ତେ ଛିଡ଼ା ହେଇଛୁ ଆମେ, କାହିଁକିନା ଏତେ ପର୍ଯ୍ୟନ୍ତ ଗାଡ଼ି ଆସିନି। ତ ପିଲାଙ୍କର ଏକ୍ଜାମ୍ ବି ଚାଲିଛି, ତ ପିଲାମାନେ ଟେନସନ୍ ହେଉଥିଲେ କାହିଁକି ଗାଡ଼ି ଆସିନି ଏତେ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ସେଠି କିଚେନ୍ର ଅବସ୍ଥା କେମିତି ହେଇଛି, ବାସନ ମେଞ୍ଚେ ପଡ଼ିଛି। ପୁଣି ଏଠି ଦେଖନ୍ତୁ, ଅଧା ଝାଡ଼ୁ କରିକି ସବୁ ପକେଇଛି। ତ ଏବେ ଝାଡ଼ୁ ବି କରିବାର ବାକି ଅଛି। ତ ମୁଁ ଏଠି ଗାଧିକି ଆସିଗଲି, ଏବେ ଠାକୁର ପୂଜା କରିବା। ଫ୍ରେଣ୍ଡସ୍, ମୁଁ ଯେଉଁ ପିଲାଙ୍କୁ ମାନେ ଛାଡ଼ିବା ପାଇଁ ଯେଉଁ ଯାଇଥିଲି, ଆସିଲା ବେଳକୁ ମୁଁ ବହୁତ ଫୁଲ ଯାକ ସବୁ ତୋଳିକି ନେଇକି ଆସିଯାଇଥିଲି। ତ ଏଇଠି ମୁଁ ଠାକୁରଙ୍କୁ ଫ୍ରେଣ୍ଡସ୍ ପୂଜା କରୁଛି। ତ କାଲି ରାତିରେ ନା ଫ୍ରେଣ୍ଡସ୍, ଏତେ ଜୋରସେ ବର୍ଷା ହେଇଥିଲା, ତ ହଜବେଣ୍ଡ ପୁରା ଭିଜିକି ଆସିଯାଇଥିଲେ। ରାତି 11 ବଜେ ଆସିଲେ, ପୁରା ଏତେ ଜୋରସେ ବର୍ଷା ଢାଳିଛି, ସେ ତାଙ୍କ ପୁରା ଥଣ୍ଡା ବି ଟିକେ ହେଇଯାଇଛି। ତ ଏଠି ମୋର ଫ୍ରେଣ୍ଡସ୍ ପୂଜା ସରିଗଲା। ତ ଏଠି ବାହାରେ ଟିକେ ଆସିଯାଇଥିଲି, ସମସ୍ତଙ୍କ ସାଙ୍ଗରେ ଟିକେ ଛିଡ଼ା ହେଇକି କଥା ହେଇଗଲୁ। ତ କଥା ହେଇକି ଗଲା ପରେ ଏଠି ରୋଷେଇ ବସେଇ ଦେଇଛି ମୋର ଭାତ। ତ ଏଠି ଭାତ ପରେ କ'ଣ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଫ୍ରେଶ୍ ମାଛ ଆସିଯାଇଛି, ଦେଶୀ ମାଛ। ତ ଏଇଟା ମହୁରାଳି ମାଛ, ସବୁ ମାଛ ମିକ୍ସ ଅଛି। ତ ସେଠି ରୋହି ମାଛ ବି ଅଛି। ତ ଏଇ ମାଛକୁ ଆଜି ଗୋଟେ ସ୍ପେଶାଲ୍ ଗୋଟେ କ'ଣ ବନେଇବି ବୋଲି ଭାବିଛି। ତ ଆଜି ତାକୁ ମୁଁ ଆମ୍ବୁଲ ଦେଇକି ମାଛ ବନେଇବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମ୍ବୁଲ ଦେଇକି ମାଛ ହେଉଛି, ତାକୁ ଟିକେ ତରକାରୀ ଟାଇପ୍ର କରିଦେଇଛି। ଆଉ ଏଇଠି ଛୋଟ ଛୋଟ ମାଛ ଯେଉଁ ଥିଲା, ତାକୁ ପିଆଜ, କଞ୍ଚା ମିର୍ଚା ଦେଇକି ପୁରା କଡ଼ାକିନା ଭାଜି ଦେଇଛି। ଆଉ ନେକ୍ସଟ ହେଉଛି ସେଇଟା ଅଲଗା ମାଛ ଭଜା, ତାକୁ ରଖିଛି, କିଛି କରିନି, ସିମ୍ପଲ୍ ତାକୁ ତରକାରୀ କରିବି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।